ଆମ ତୋର ପୁଅ କରୁଛି ତତେ। ମୁଁ ସେଇ କଥା କହିଲି, ମୋର କ'ଣ ଭୁଲ ଅଛି ସାର୍ କହିଲେ। ମୋ ହାତ ଫାତ ଫୁଲିଗଲାଣି ବାନ୍ଧିକିରି ମତେ ମାଡ଼ ବାଟି ନେଇଗଲା, କ'ଣ ହବ କହିଲି। ନାଇଁ, ମୁଁ ସାର୍ ପୋଲିସ ସେ ଜାଣିନି।
ଜାଣିନା?
ନା।
ଆଉ?
ପାଣି ଆଉ ମତେ ମିଠା ଦେଇକି ଭାଇ କରିଛନ୍ତି।
ଆଉ ତମେ ଛୁରୀ କାଇଁ ପାଖରେ ରଖିଥିଲ?
ମୁଁ ଜାଣିନି, ଛୁରୀ ମତେ ମହାକୁଡ଼ ସାର୍ ଦେଇଛନ୍ତି ଫ୍ରି।
କାଇଁ ରଖିଥିଲ ଛୁରୀ?
ଜର୍ସି।
ଛୁରୀ କାଇଁ ରଖିଥିଲ ପାଖରେ?
ଜର୍ସି ହାକିମ, ମହାକୁଡ଼ ହାକିମ ଏଠି ଆଇଥିଲେ। ଫ୍ରି ଦେଇଛନ୍ତି। ଯଦି ଏରିଆ ବହୁତ କଠୋର, ଦରକାର ପଡ଼ିଲେ କାଟିଦେବୁ।
ଯା କାଟିଦବ?
ହଁ।
କାହାକୁ କାଟିଦବ?
ଆପଣ ମହାଗୁଡ଼କୁ ପଚାରନ୍ତୁ, ରାମ ମହାଗୁଡ଼ୁ ମୁଣ୍ଡା ସାର୍ ଏଠି ଆଇଥିଲେ, ମହାଗୁଡ଼ୁ ହେଇକି SI।
ତମକୁ କାଟିଦବ?
ନାଇଁ, ଯିଏ ତ ସାର୍ ଲାଗିବ କାଟିଦେବୁ ଆଉ।
କାଇଁ କାଟିବ?
ମହାକୁଡ଼ ଯୋଉ ପାଣି ଆଉ ମୋ ଭାଇ ଭଳିଆ।
ତମେ କଣ ତମେ କଣ ଦାଦା?
ପଛ ଧରିଥିଲେ ମୁଁ
କାଟିଦବ?
ମୁଁ ଟେଲିକାଷ୍ଟ ବାଜିମାତ ଟୋକା।
ହାଁ?
ଟେଲିକାଷ୍ଟ ଖେଳୁଛି। ବାଜିମାତ ଟୋକା ଜଜଙ୍କର ଜଜ୍ ହେଇକିରି ଆଇଥିଲେ ମହାଗୁଡ଼ ସାର୍। ରାମ ମହାଗୁଡ଼ୁ ସୁକିନ୍ଦା ତାଙ୍କ ଘର, ଆପଣ ପଚାରି ଦେଖନ୍ତୁ।
କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀଙ୍କୁ ମରଣାନ୍ତକ ଆକ୍ରମଣ। କୁହୁଣ୍ଡା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଆକ୍ରମଣ ପାଇଁ ଉଦ୍ୟମ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ଛୁରୀ ତାଙ୍କ ଦେହରେ ବାଜିନଥିଲା। ପରେ ସରପଞ୍ଚଙ୍କ ପ୍ରତିନିଧି ଫାଣ୍ଡି ଅଧିକାରୀଙ୍କୁ ସୂଚନା ଦେବା ପରେ ଫାଣ୍ଡି ଅଧିକାରୀ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଜୟପୁର ବଜାରରେ ଫାଣ୍ଡି ଅଧିକାରୀ ଅଭିଯୁକ୍ତକୁ ଧରିଥିଲେ, ହେଲେ ଅଭିଯୁକ୍ତ ଧରିଥିବା ଛୁରୀ ଫାଣ୍ଡି ଅଧିକାରୀଙ୍କ ଦେହରେ ବାଜିଥିଲା। 9ଟି ଜାଗାରେ ଛୁରୀ ବାଜିଛି ଏବଂ ସେ ସ୍ଥାନୀୟ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଓ ତାଙ୍କ ଦେହ ସୁସ୍ଥ ଅଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଅଭିଯୁକ୍ତ ଜଣକ ହେଉଛନ୍ତି ମଧୁପୁର ପଞ୍ଚାୟତ ବେନିପୁରା ଗ୍ରାମର ଆଲୋକ ସାହୁ। ଅଭିଯୁକ୍ତ ଜଣକ ବର୍ତ୍ତମାନ ଫାଣ୍ଡିରେ ଅଟକ ଅଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।